Hello everyone, +2 first year science ପିଲାମାନେ, ଏ ଭିଡ଼ିଓରେ ଆମେ ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଜୁଲୋଜିର ଆଉ ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଯେହେତୁ କଲେଜ ଟୁ କଲେଜ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ପେପର କିଛି ନା କିଛି ଭେରି କରିବ, ତେଣୁ ଆଗରୁ ଆମେ ଅଲରେଡ଼ି ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିଥିଲେ, ଏବେ ଆମେ ଆଉ ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଯେଉଁମାନେ ଫାଷ୍ଟ କ୍ୱେଶ୍ଚିନ୍ ପେପରଟାକୁ ଦେଖିନାହାନ୍ତି, ସେମାନେ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ସେ ପେପରଟାକୁ ମଧ୍ୟ ଦେଖିନିଅନ୍ତୁ। ୟାଦ୍ୱାରା କ'ଣ ହେବ ନା, ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ଆପଣ ଲେଖିଦେଇ ପାରିବେ। ତ ଯେତେ ପ୍ରକାର କଲେଜ ଯେତେ ଗୁଡ଼ିଏ ଥାଉ ନା କାହିଁକି, କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ହିଁ ପ୍ରତ୍ୟେକ ଲେକ୍ଚର କ୍ୱେଶ୍ଚିନ୍ ସେଟ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ସବୁଗୁଡ଼ିକ କ୍ୱେଶ୍ଚିନ୍, ମୁଁ ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଉଛି, ସବୁଗୁଡ଼ିକ କ୍ୱେଶ୍ଚିନ୍ରୁ ନିଶ୍ଚିତ ଭାବରେ ଆପଣ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଭଲ ହିଁ କରିପାରିବେ। ତ ଷ୍ଟାର୍ଟ କରିବା ଆମର ଫାଷ୍ଟ କ୍ୱେଶ୍ଚିନ୍କୁ। ଆମର କ୍ୱେଶ୍ଚିନ୍ ନମ୍ବର 1ରେ ତ 6ଟି ସର୍ଟ କ୍ୱେଶ୍ଚିନ୍ ରହିବ ଆଉ ସେ ସବୁଗୁଡ଼ିକ କ୍ୱେଶ୍ଚିନ୍କୁ ଆମକୁ ଆନ୍ସର୍ ଦେବାକୁ ହିଁ ପଡ଼ିବ। ତ 1ର ଆମର ଫାଷ୍ଟ କ୍ୱେଶ୍ଚିନ୍ର ଏ କ୍ୱେଶ୍ଚିନ୍ ହେଉଛି, all humans reproduce except dash couple. କ'ଣ ପଚରାଯାଉଛି ଏଠି ଆମକୁ? କେଉଁ କପଲକୁ ଛାଡ଼ିଦେଲେ ଆଉ ସବୁଗୁଡ଼ାକ ହ୍ୟୁମାନ୍ ମାନେ ମନୁଷ୍ୟ କ'ଣ କରନ୍ତି? ରିପ୍ରଡ୍ୟୁସ୍ କରନ୍ତି, ମାନେ ନିଜ ଭଳି ଆଉ ଗୋଟିଏ ସ୍ପେସିସ୍କୁ ଜନ୍ମ ଦିଅନ୍ତି। ଓକେ, ତ ଆମର ଆନ୍ସର୍ ଏଠି ଆସିଯିବ ଷ୍ଟେରାଇଲ୍ କପୁଲ। କ'ଣ ଆସିବ answer? Sterile, STERILE, sterile. Sterile ମାନେ କ'ଣ? ଯେଉଁ ସ୍ତ୍ରୀ କିମ୍ବା ପୁରୁଷମାନଙ୍କ ପାଖରେ ଛୁଆ ହେବାରେ କୌଣସି ପ୍ରକାର ସମସ୍ୟା ଥାଏ, ତାକୁ ଷ୍ଟେରାଇଲ୍ ବୋଲି କୁହାଯାଏ। ଆଉ ଯଦି ସେଇ ଯେଉଁ କପଲ୍ ମାନେ କ'ଣ, ସେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଷ୍ଟେରାଇଲ୍ କପୁଲ ବୋଲି କୁହାଯାଏ। ଓକେ, ତାପରେ ଆମେ ଦେଖିବା, dash is regarded as the father of zoology. ଜୁଲୋଜିର ଜନକ ବୋଲି କାହାକୁ କୁହାଯାଏ? ଆମର ଆନ୍ସର ହେବ Aristotle, Aristotle, okay, Aristotle. ତାପରେ ଆମର 1ର ସିକୁ ଆମେ ଦେଖିବା। 1ର ସିରେ ରହିଛି, scientific name of human being is କ'ଣ ପିଲାମାନେ? ଏଇ ହ୍ୟୁମାନ୍ ବିଙ୍ଗର ସାଇଣ୍ଟିଫିକ୍ ନାଁ ବା ବୈଜ୍ଞାନିକ ନାମ ଆମେ ଆଗରୁ ହିଁ ଜାଣିଛୁ, ସେ ହେଲା ହୋମୋ ସାପିଏନ୍ସ, HOMO, Homo ତାପରେ ସାପିଏନ୍ସ। ପିଲାମାନେ, ଏଇଠି ଲେଖିଲା ବେଳେ ଗୋଟେ ସତର୍କତା ଆମେ ଅବଲମ୍ବନ କରିବା। କ'ଣ ସତର୍କତା? ମୁଁ ଆଗ ଲେଖିଦିଏ SAPIENS, ଏତିକି ଲେଖା ହେଇଗଲା। ତାପରେ ଏଇଭଳିଆ ତଳେ ଗାର ପକାଇବେ, ଏମିତି ଗାର ନଦେଲେ ଭୁଲ ହେବ। ଓକେ, ଆଉ ଏଇଟା ଆମେ କ୍ୟାପିଟାଲ ଲେଟର କରିବା, କିନ୍ତୁ ଏଇଟା ଆମେ ସ୍ମଲ୍ ଲେଟର କରିବା, ଏଇଟା କ୍ୟାପିଟାଲ କରିବାନି। କେଉଁଟା? ସ୍ପେସିସ୍ ନାଁଟା। ଇଏ ଆମର ଜିନସ୍ ନେମ୍, ଆର ଫାଷ୍ଟ ଅକ୍ଷର କ୍ୟାପିଟାଲ ହେବ। ଇଏ ସ୍ପେସିସ୍ ନେମ୍, ଆର ଫାଷ୍ଟ ଅକ୍ଷର ସ୍ମଲ୍ ଲେଟର ହେବ, କ୍ୟାପିଟାଲ ହେବନି। ଏତିକି। ତାପରେ 1D, 1Dରେ ରହିଛି ସାଇଣ୍ଟିଫିକ୍ ନେମ୍ ଅଫ୍ କ୍ୟାଟ୍। ବିଲେଇର ବୈଜ୍ଞାନିକ ନାମ କ'ଣ? ବିଲେଇର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମେଷ୍ଟିକସ୍। ସ୍ପେଲିଂ ଲେଖିଦେବା, FELIS, Felis domesticus ହେଉଛି DOMESTI, ତାପରେ CUS। Clear? ତାପରେ ଆମେ 1ର ଇକୁ ଦେଖିବା। 1ର ଇରେ ଅଛି, three domain system of classification was introduced by, କିଏ ବାହାର କରିଥିଲେ ଆମର ଥ୍ରୀ ଡୋମେନ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନକୁ? ଆମ ଆନ୍ସର ହେଉଛି Carl, CARL, Woese, WOESE, Okay, ତାପରେ ଆମେ ଏଫ୍ ଦେଖିବା। Unit of classification is dash. ଆମର କ୍ଲାସିଫିକେସନର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ସ୍ପେସିସ୍ କୁହାଯାଏ, SPECIES। Okay, ସରିଲା। ତାପରେ 2 ନମ୍ବର, 2 ନମ୍ବରର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, 2 ନମ୍ବରରେ ମଧ୍ୟ ଆମର ଟୋଟାଲ ଉପରେ ଚାରିଟି କ୍ୱେଶ୍ଚିନ୍ ଆସିଥିବ। ଆମେ ସେଇଥିରୁ କେତେଟି କ୍ୱେଶ୍ଚିନ୍ ଲେଖିବା? ଆମେ ଆନ୍ସର ଏନି 3, ତିନୋଟି କ୍ୱେଶ୍ଚିନ୍ ଲେଖିବା। ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ରହିବ 2। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, write taxonomic hierarchy of man. ମନୁଷ୍ୟର ଯେଉଁ କ୍ଲାସିଫିକେସନ୍ କରାହେଇଛି, ସେ କ୍ଲାସିଫିକେସନ୍ର କେମିତି ଲେବେଲ୍ କରାହେଇଛି, ଧୀରେ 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 ତାକୁ କେମିତି ହିରାର୍ଚି ମାନେ କ'ଣ, ବିଭକ୍ତିକରଣ କେମିତି କରାହେଇଛି, ଆମେ ତାକୁ ଲେଖିବା। କ'ଣ ଲେଖିବା? ପ୍ରଥମେ ଲେଖିଦେବା କିଙ୍ଗଡମ୍ ଟାକ୍ସୋନମିକ୍ ହିରାର୍ଚିର ପ୍ରଥମେ କିଏ ଆସେ? ଯେଉଁଟା ଲାର୍ଜେଷ୍ଟ, ଯେଉଁଟା ପ୍ରଥମେ କିଙ୍ଗଡମ୍ ଆସେ। କିଙ୍ଗଡମ୍ ହେଉଛି କିଙ୍ଗଡମ୍। ଓକେ, କିଙ୍ଗଡମ୍ କ'ଣ? ମାନେ ମେନ୍ର କିଙ୍ଗଡମ୍ ହେଉଛି ଆନିମାଲିଆ। ଆନିମାଲିଆ ସରିଲା। କିଙ୍ଗଡମ୍ ଲେଖି ସାରିଲା ପରେ କ'ଣ ଲେଖିବା? ତାପରେ ଲେଖିବା ଫାଇଲମ୍। କ'ଣ ଲେଖିବା? Phylum, PHYLUM, phylum. କ'ଣ ଲେଖିବା? ଫାଇଲମ୍ ହେଉଛି ମନୁଷ୍ୟର କର୍ଡାଟା, CHORDATA, phylum Chordata. ତାପରେ ଆମର ପରବର୍ତ୍ତୀ କିଙ୍ଗଡମ୍, ଫାଇଲମ୍, ତାପରେ କ୍ଲାସ୍। କ୍ଲାସ୍ କ'ଣ? ମେନ୍ର ମନୁଷ୍ୟର କ୍ଲାସ୍ ହେଉଛି ମାମାଲିଆ, ସ୍ତନ୍ୟପାୟୀ, MAMMALIA, Mammalia ମାନେ କ'ଣ? ସ୍ତନ୍ୟପାୟୀ, ଯିଏ ଛୁଆ ଜନ୍ମ କଲା ପରେ ସ୍ତନପାନ ମାନେ କ୍ଷୀର ପିଆନ୍ତି ଆଉ ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ମାମାଲ କୁହାଯାଏ। କ୍ଲାସ୍ ହେଇଗଲା। କ୍ଲାସ୍ ପରେ ଅର୍ଡ଼ର ଆସିବ। କ୍ଲାସ୍ ପରେ କ'ଣ ଆସିବ? Order, ORDD, sorry, ORDER, order ଆସିବ। ଅର୍ଡ଼ର କ'ଣ? ଅର୍ଡ଼ର ହେଉଛି ପ୍ରିମାଟା, PRIMATA। ପିଲାମାନେ, ଏଇଟା ଇଜିଲି ଆପଣ ଆପଣଙ୍କର ବୁକ୍ରୁ ପାଇଯାଇପାରିବେ, ଫିର୍ ବି ମୁଁ କହିଦେଉଛି। ଅର୍ଡ଼ର ସରିଗଲା ପରେ ଆମେ ଲେଖିବା ଫ୍ୟାମିଲି। କ'ଣ ଲେଖିବା? Family, FAMILY। ହ୍ୟୁମାନ୍ର ଫ୍ୟାମିଲି କ'ଣ? Hominidae, HOMONIDAE, Hominidae। ତାପରେ ଆସିଯିବ ଜିନସ୍। ଜିନସ୍ ତ ଆମେ ଜାଣିଛୁ, GENUS। Genus କ'ଣ? ଜିନସ୍ ହେଉଛି ହୋମୋ। ଓକେ, ଜିନସ୍ ସରିଲା ପରେ ଲାଷ୍ଟ ହେଉଛି ଆମର ସ୍ପେସିସ୍, SPECIES। Species ହେଉଛି ସାପିଆନ୍ସ, SA small letter ଲେଖିବା, SAPIENS। Okay, ଏତିକି ଆମେ ଲେଖିଦେବା ଟାକ୍ସୋନମିକ୍ ହିରାର୍ଚି ଅଫ୍ ମେନ୍। ତାପରେ ଆମର ବିରେ ରହିଛି what are the unique features of phylum Porifera? Phylum Porifera ବିଷୟରେ ୟୁନିକ୍ ଫିଚର। ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଆମର ବି କୋଶ୍ଚିନ୍ କଥା କହୁଛି, ଆମର 2 ମାର୍କିଆ ହେଇପାରିବ, 3 ମାର୍କିଆ, 4 ମାର୍କିଆ, 6 ମାର୍କିଆ, 7 ମାର୍କିଆ କୋଶ୍ଚିନ୍ ମଧ୍ୟ ହେଇପାରିବ। କିନ୍ତୁ ଯେହେତୁ ଆମର ଏଇଟା 2 ମାର୍କିଆ କୋଶ୍ଚିନ୍, ଆମେ 2 କିମ୍ବା 3ଟି ଭ୍ୟାଲିଡ଼ ପଏଣ୍ଟ ହିଁ ଲେଖିବା। ଓକେ, ତ ପୋରିଫେରାରେ ଆମେ କ'ଣ ଲେଖିବା? ଫାଷ୍ଟ ଲେଖିଦେବା they have cellular grade of organization, ମାନେ ସେମାନଙ୍କର ଟିସ୍ୟୁ ଲେଭେଲ୍ ଅର୍ଗାନାଇଜେସନ୍ ନାହିଁ, କେବଳ ସେଲ୍ୟୁଲାର ଲେଭେଲ୍ ଅର୍ଗାନାଇଜେସନ୍ ପୋରିଫେରା ମାନଙ୍କର। ତାପରେ ଲେଖିଦେବା the body is provided with pores, ମାନେ ଛିଦ୍ର ଥାଏ, pores canals for the passage of water current. ଏଇଟା ଦୁଇଟା ହେଇଗଲା। ବାକି ଯଦି ଚାହିଁବେ ଆଉ ଗୋଟେ ମଧ୍ୟ ଲେଖିଦେଇପାରିବେ। କ'ଣ ଲେଖିବା? ଡାଇଜେଷ୍ଟିଭ୍ କେଭିଟି is absent, ପୋରିଫେରାର ଡାଇଜେଷ୍ଟିଭ୍ କେଭିଟି ନଥାଏ। ଓକେ, ଏତିକି, ଏ ତିନିଟା ପଏଣ୍ଟ ହିଁ ଆମେ ଦେଇଦେଲେ 2ରୁ 2 ଆସିଯିବ। ତାପରେ ଆମର 2ର ସି, 2ର ସିରେ ରହିଛି write two important characters of class Reptilia. Class ରେପ୍ଟିଲିଆର, Reptilia ମାନେ ଯିଏ ଘୁଷୁରି ହେଇକି ଚାଲୁଛି, ଝିଟିପିଟି, ସେଇମାନଙ୍କର ଗୋଟେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଲେଖିଦେବା। କ'ଣ କ'ଣ ଲେଖିବା? ଫାଷ୍ଟ ଲେଖିଦେବା skin is covered with epidermal scales. ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବା glands are absent except femoral glands of some lizards. ଦୁଇଟା ପଏଣ୍ଟ ହେଇଗଲା, ଆଉ ଗୋଟିଏ ପଏଣ୍ଟ ଲେଖିଦେବା। ଥାର୍ଡ଼ ପଏଣ୍ଟ ହେଉଛି ରେସ୍ପିରେସନ୍ ଅକର୍ସ ବାଇ ଲଙ୍ଗସ୍, ଫୁସଫୁସ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଓକେ, ଏତିକି ହିଁ ଲେଖିବା। ୟାର ମଧ୍ୟ ହେଇପାରିବ, 4-5 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ, ଆହୁରି ପଏଣ୍ଟ ମଧ୍ୟ ଅଛି, କିନ୍ତୁ ଯେହେତୁ ଆମର ଏଇଟା 2 ମାର୍କିଆ କ୍ୱେଶ୍ଚନ୍, ଆମେ ଏତିକି ହିଁ ଲେଖିବା। ତାପରେ ଆମର 2ର ଡି କ୍ୱେଶ୍ଚନ୍, 2ର ଡିରେ ରହିଛି write two unique features of Arthropoda. Arthropoda jointed foot ଯାହାର, ଚିଙ୍ଗୁଡ଼ି, କଙ୍କଡ଼ା, ଏଇମାନେ ହେଉଛନ୍ତି ଆମର ଆର୍ଥ୍ରୋପୋଡ଼ା। ତ ଇଜିଲି ଏ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ନିହାତି ଭାବରେ ବହିରୁ ଆନ୍ସର୍ ଆରାମସେ ପାଇଯିବେ, କୌଣସି ଅସୁବିଧା ହେବନି। ଓକେ, ତାପରେ ଆମର କ୍ୱେଶ୍ଚନ୍ ନମ୍ବର 3କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି mention four important characters of class Amphibia. Amphibia ମାନେ କ'ଣ? ଉଭୟଚର ପ୍ରାଣୀ। ଆମ୍ଫିବିଆ ମାନଙ୍କର ଆମେ ଚାରିଟି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆମେ ଲେଖିବା। ତାପରେ ଆମର ବିରେ ରହିଛି write four important characters of class Mammalia. ଏବେ ଆମେ ପଢ଼ିଲେ ମାମାଲିଆ ସ୍ତନ୍ୟପାୟୀ ପ୍ରାଣୀ, ତାର ଚାରିଟି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆମେ ଲେଖିବା। ତାପରେ ଆମର ଅପସନ୍ ସିରେ ରହିବ 3ର ଡିରେ ସରି, 3ର C question, mention four important characters of phylum Chordata. Okay, ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଆପଣ ଇଜିଲି ବହିରୁ ପାଇଯିବେ, କୌଣସି ସମସ୍ୟା ଆପଣଙ୍କର ହେବନି। ତାହେଲେ ପିଲାମାନେ, ଇଏ ଥିଲା ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଜୁଲୋଜିର ଆଉ ଗୋଟିଏ କ୍ୱେଶ୍ଚନ୍ ପେପର୍। ଅଲରେଡ଼ି ଆମେ ଗୋଟେ ପେପର୍ ଡିସ୍କସନ୍ କରିଥିଲେ, ଏବେ ଆଉ ଗୋଟେ ପେପର୍ ଡିସ୍କସନ୍ କଲେ। ତ ଏଇଭଳି ଭିଡ଼ିଓ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲରୁ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ, ଯେମିତି ମୁଁ ଭିଡ଼ିଓ ଏଇଠି ଅପଲୋଡ଼ କଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ପାଇଯାଇପାରିବେ। ତ ଆଜିକା ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ଟେ ଦିଅନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ, ଯେହେତୁ ଏକ୍ଜାମ୍ ଅଛି, ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିବେ ଏବଂ ଏକ୍ଜାମ୍ରେ ଭଲ କରିପାରିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।